ସୀମାରେ ପହରା ଦେବ ନୂଆ ସାଟେଲାଇଟ୍। ଆସନ୍ତାକାଲି ସକାଳ 5ଟା 59 ସମୟରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ ହେବ EOS-09 satellite. ଏହି ସାଟେଲାଇଟ୍ ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବା ସହ ବିପର୍ଯ୍ୟୟ ପ୍ରବନ୍ଧନ ଦକ୍ଷତା ବଢ଼ାଇବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ସାଟେଲାଇଟ୍ ପିଏସ୍ଏଲ୍ଭିରୁ ଲଞ୍ଚ ହେବ। ସିନ୍ଥେଟିକ୍ ଅପରେଟର ରାଡାର ଥିବା ଏହି ସାଟେଲାଇଟ୍ ପ୍ରତିକୂଳ ପାଣିପାଗ ସ୍ଥିତି, ବର୍ଷା ଓ ଅନ୍ଧାରରେ ମଧ୍ୟ ପୃଥିବୀ ପୃଷ୍ଠର ହାଇ ରିଜଲ୍ୟୁସନ୍ ଫଟୋ ଉଠାଇବ। 1700 କିଲୋଗ୍ରାମର ଏହି ସାଟେଲାଇଟ୍ ଭାରତ ପାକିସ୍ତାନର ସମ୍ବେଦନଶୀଳ ସୀମାରେ ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିବ। ଅନୁପ୍ରବେଶ ରୋକିବା ଏବଂ ଆତଙ୍କବାଦ ନିରୋଧୀ ଅପରେସନରେ ଏହି ସୂଚନା ବେଶ୍ ସହାୟକ ହେବ। EOS-09 satellite ନିରନ୍ତର ଭାବେ ବିଶ୍ୱସନୀୟ ଗୁଇନ୍ଦା ତଥ୍ୟ ପ୍ରେରଣ କରି ସୀମା ବିବାଦ ସମାଧାନରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ। ସେହିପରି କୃଷି ବିଜ୍ଞାନ, ଉପକୂଳ ସର୍ବେକ୍ଷଣ, ବନ୍ୟା ସର୍ବେକ୍ଷଣ ଆଦିରେ ମଧ୍ୟ ଏହି ସାଟେଲାଇଟ୍ର ତଥ୍ୟ ସହାୟକ ହେବ।
The PSLV C-61 rocket will be lifting the Earth Observation Satellite 09. As you are all are aware, the Indian space program was started in the year 1962. Now almost we are completing 63 years. This will be the 63rd launch of the PSLV. And we are going to have a Earth Observation Satellite which is going to serve the country in all domains of Earth observation. It will be all weather satellite, irrespective of the cloud or rain, you can take the Earth observation data and serve the country in all domains.
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଏଭଳି ସାଟେଲାଇଟ୍କୁ ଡିଜାଇନ୍ କରାଯାଇଛି ଯାହା ସୀମାରେ ବର୍ତ୍ତମାନ ପହରା ଦେବ। EOS-09 ଏଭଳି ଗୋଟିଏ ସାଟେଲାଇଟ୍ ଯାହାକୁ କାଲି ଲଞ୍ଚ କରାଯିବ ଏବଂ ଇଏ ସୀମାରେ ପହରା ଦେବ। ଇଏ ବିଜ୍ଞାନ ପାଇଁ, ବୈଜ୍ଞାନିକଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ କେତେ ବଡ଼ ଉପଲବ୍ଧି, ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବଡ ଉପଲବ୍ଧି ଆମେ କହିପାରିବା, କାରଣ ୟା ପୂର୍ବରୁ ଏଇଭଳି ଆଉ ଗୋଟିଏ ସାଟେଲାଇଟ ମଧ୍ୟ ଆମର 4 ବର୍ଷ ତଳେ ଲଞ୍ଚିଂ କରାଯାଇଥିଲା। ତାର ଏଇଟା ହଉଛି ଗୋଟେ ଉନ୍ନତ ଭର୍ସନ ବୋଲି ଆମେ କହିପାରିବା, ଯୋଉଟା କି ଇସ୍ରୋ ତରଫରୁ 101ତମ ଲଞ୍ଚ ମାଧ୍ୟମରେ ପଠାଯିବ। 1980 ମସିହାରେ ପ୍ରଥମ ଲଞ୍ଚିଂ ହେଲା ପରେ ଏଇଟା 101ତମ ଲଞ୍ଚିଂ ହଉଛି। ଆଉ ନିଶ୍ଚିନ୍ତ ଭାବରେ ଆପଣ ଯାହା କହୁଥିଲେ, ଏଇଟା ଆମକୁ ଗୁଇନ୍ଦା କ୍ଷେତ୍ରରେ ବହୁତ ସହାୟକ ହେବ। ତା ଛଡା ବିପର୍ଯ୍ୟୟ ମୁକାବିଲା କରିବା ପାଇଁକା ମଧ୍ୟ ଆମ ପାଇଁକି ଏଇଟା ସହାୟକ ହବ। ଆଉ ଏଇଟା ହଉଛି ଗୋଟେ ସନ୍ ସିଙ୍କ୍ରୋନସ୍ ସାଟେଲାଇଟ, ଅର୍ଥାତ୍ ପୃଥିବୀର ଗୋଟିଏ ଅଞ୍ଚଳ ଉପରେ ପ୍ରତ୍ୟେକ ଏକ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନକୁ ସେ ଆସିବ। ତେଣୁ ଯୋଉଟା କି ଆମ ପାଇଁ ବହୁତ ସୁବିଧାଜନକ ସ୍ଥିତି ଗୋଟେ ରହିବ, ଯୋଉଟା କି ଆମର ଯୋଉ ବର୍ଡର୍ସ ରହିଛି, ସୀମାନ୍ତ ଅଞ୍ଚଳ, ସେଇ ଅଞ୍ଚଳରେ ଆମେ ତାର ସ୍ପଷ୍ଟ ଚିତ୍ର, ଏଇଟା ଅଲ୍ ୱେଦର ସାଟେଲାଇଟ, ମାନେ ଯେକୌଣସି ସମୟରେ ଫଟୋ ନେବା ପାଇଁ ସେ ସକ୍ଷମ ରହିବ, ଯେକୌଣସି ପ୍ରକାର ପାଣିପାଗ ଥାଉ, ରାତି ହଉ ବା ଦିନ ହଉ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମର ବହୁତ ସହାୟକ ହବ ଆମ ଦେଶ ପାଇଁ।
ଏବଂ ଡକ୍ଟର ପଟ୍ଟନାୟକ, ଏକଥା ମଧ୍ୟ କୁହାଯାଉଛି ଯେ ଇଏ ପ୍ରତିକୂଳ ପାଣିପାଗ ସ୍ଥିତି, ବର୍ଷା ହେଉ ବା ଅନ୍ଧାର ହେଉ, ସବୁଥିରେ ପୃଥିବୀ ପୃଷ୍ଠର ହାଇ ରିଜଲ୍ୟୁସନ୍ ଫଟୋ ଉଠାଇ ପାରିବ। ଅର୍ଥାତ୍ ଯେଭଳି ସ୍ଥିତି ହେଉନା କାହିଁକି, ଇଏ ପ୍ରତିକୂଳ ପାଣିପାଗ ସ୍ଥିତିରେ ମଧ୍ୟ ସୀମା ଉପରେ ନଜର ରଖିପାରିବ ଏବଂ ଆମ ଦେଶର ସୁରକ୍ଷାକୁ ଏନ୍ସିଓର କରିବାରେ ଇଏ ପୁରାପୁରି ସହାୟକ ହେବ, ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ ଯୋଉ ତାର ସିନ୍ଥେଟିକ ଆପରେଚର ରେଡର ବ୍ୟବହାର କରାଯାଉଛି ଏଇ ସାଟେଲାଇଟରେ, ଯାହାଦ୍ୱାରା କି ଆମେ ଯେକୌଣସି ସମୟରେ ଯେକୌଣସି ପରିସ୍ଥିତିରେ, ମେଘ ଥାଉ, କୁହୁଡି ଥାଉ, ବାଦଲ ଥାଉ, ଧୂଆଁ ଥାଉ, ତାହା ମଧ୍ୟ ଦେଇ ଆମେ ଉପରୁ ଫଟୋଚିତ୍ର ନେଇପାରିବା। କିନ୍ତୁ ସେଇ ସମୟରେ ସାଟେଲାଇଟଟି ଆମର ସେଇ ଅଞ୍ଚଳର ଉପରେ ରହିବା ଦରକାର। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମର ବହୁତ ବଡ ସୁବିଧାଜନକ ସ୍ଥିତି ରହିବା। ଆମେ ବିଶେଷ କରି ଆମେ ଆମର ସୀମାନ୍ତ ଅଞ୍ଚଳ ଉପରେ ଲକ୍ଷ୍ୟ ରଖିବା ପାଇଁକା ଏଟା ବ୍ୟବହାର କରାଯିବ। ତା ବ୍ୟତୀତ ମଧ୍ୟ ଅନ୍ୟ ସ୍ଥାନରେ ଆମେ ତାର ଫଟୋର ବ୍ୟବହାର କରିବା, କାରଣ ସବୁ ସମୟରେ ତ ସେ ସୀମାନ୍ତ ଅଞ୍ଚଳ ଉପରେ ରହିପାରିବନି, କାରଣ ତାକୁ ଘୁରୁଛି ସେ ଯୋଉ ସ୍ପିଡରେ, ସେଇ ସ୍ପିଡରେ ତାକୁ ଆସିବା ପାଇଁକା କିଛି ଘଣ୍ଟା ଭିତରେ ଥରେ ହେଲେ ପ୍ରତ୍ୟେକ ଥର ଆସିବ ସେ ସୀମାନ୍ତ ଅଞ୍ଚଳ ଉପରକୁ। ତେଣୁ ଆମର ସେଇ ସମୟରେ ଆମେ ତାର ସ୍ପଷ୍ଟ ଚିତ୍ର ଯେକୌଣସି ପ୍ରକାର ପାଣିପାଗ ହଉ, ରାତି ହଉ ବା ଦିନ ହଉ, ଆମେ ନେଇପାରିବା ସ୍ପଷ୍ଟ ଚିତ୍ର। ତେଣୁ ସେଇଟା ନିଶ୍ଚିତ ଭାବରେ ଅନୁପ୍ରବେଶ ହଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ରୋକିବା ପାଇଁ ଆମକୁ ସହାୟକ ହବ।
ଏବଂ ଡକ୍ଟର ପଟ୍ଟନାୟକ, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ଭାରତ ପାକିସ୍ତାନ ଭିତରେ ଯେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ସେହି ସମୟରେ ସାଟେଲାଇଟକୁ ଲଞ୍ଚ କରିବା, ଯାହାକି ସୀମା ଉପରେ କଡ଼ା ପ୍ରହରା ଦେବ, ଯେମିତି ଆମେ ଆଲୋଚନା କରୁଛେ ଡକ୍ଟର ପଟ୍ଟନାୟକ, ଏବଂ ଇଏ ବିଶ୍ୱସନୀୟ ଗୁଇନ୍ଦା ତଥ୍ୟ ମଧ୍ୟ ହାସଲ କରିପାରିବ। ତ ଇଏ କୋଉଠି ନା କୋଉଠି ଏଇସବୁ ତଥ୍ୟ, ଯେଉଁ ଗୁଇନ୍ଦା ତଥ୍ୟ, ଯେଉଁ ଇଣ୍ଟେଲିଜେନ୍ସ ଇନଫର୍ମେସନ କୁହାଯାଉଛି, ତାକୁ ପ୍ରେରଣ କରି କୋଉଠି ନା କୋଉଠି ସୀମା ବିବାଦ ସମାଧାନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରିବ କି ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଆମର ଖାଲି ଏଇଟା ଯେ ଗୋଟିଏ ନୁହେଁ, ଭାରତର ଆହୁରି ବହୁତ ଗୁଡ଼ିଏ ସାଟେଲାଇଟ ରହିଛି ଯୋଉଗୁଡା କି ଗୋଇନ୍ଦାଗିରି କରୁଛନ୍ତି। ନହେଲେ ଆମେ ଏଇ ଯୋଉ ସିନ୍ଦୁରରେ ଏତେ ସଠିକ ଭାବରେ କିପରି ଜାଣିଲେ ଯେ ସେଇ ଜାଗାରେ ଆତଙ୍କବାଦୀ ରହୁଛନ୍ତି, ଏଇ ଘର ଭିତରେ ରହୁଛନ୍ତି, ଏଇଠି ରହୁଛନ୍ତି? ସେଗୁଡାକ ସବୁ ଆମେ ବିଭିନ୍ନ ସୋର୍ସରୁ ଏବଂ ଉପଗ୍ରହ ମାଧ୍ୟମରେ ଆମେ ସଠିକ ଭାବରେ ଯାଇକି ସେଠି ଆକ୍ରମଣ ମଧ୍ୟ କରିପାରିଲେ। ତେଣୁ ଆମର ଯୋଉ ସାଟେଲାଇଟ ରହିଛି କିଛି ଗୁଡେ, ସମସ୍ତେ ଏଇଭଳିଆ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯୋଉଟା କି ଭାରତ ସରକାର ନିଶ୍ଚିତ ଭାବରେ ସେଟା ଗୋପନୀୟ ରଖିଛନ୍ତି ଆଉ ସେଟା ବି ବାହାରକୁ ସାଧାରଣ ଲୋକଙ୍କୁ ଦିଆଯାଏ ନାହିଁ। ଏଇଟା ମଧ୍ୟ ସେଇଭଳିଆ କିଛି କାର୍ଯ୍ୟ କରିବ, ଯାହାଦ୍ୱାରା କି ଆମର ସୀମାନ୍ତ ଅଞ୍ଚଳରେ ଯେକୌଣସି ପ୍ରକାର ଗତିବିଧିକୁ ଲକ୍ଷ୍ୟ କରିବ। ଆଉ ସୀମାନ୍ତ ତ ସୀମାଟି ବର୍ତ୍ତମାନ ଆମର ପୂର୍ବରୁ ନିର୍ଦ୍ଧାରିତ ହେଇସାରିଛି, ତେଣୁ ସେଇଟା ଯେମିତି ବଜାୟ ରହିବ, କେହି ଅନୁପ୍ରବେଶ କରିପାରିବେନି ବା ସେଠି ଅନ୍ୟ କିଛି ଘଟଣା ଘଟି ନ ପାରିବ, ତା ଉପରେ କଡା ନଜର ରଖିବା। ଆଉ ଏଇଟା ଯେହେତୁ ଟିକେ ଅଧିକ ଶକ୍ତିଶାଳୀ ଆଉ ଉନ୍ନତ ମାନର, ଆମେ ଆହୁରି ସ୍ପଷ୍ଟ ଚିତ୍ର ପାଇପାରିବା।
ଶକ୍ତିଶାଳୀ ଏବଂ ଉନ୍ନତ ମାନର ସ୍ୟାଟେଲାଇଟ୍ ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି, EOS-09 ଯାହାକୁ ଡିଜାଇନ କରାଯାଇଛି ଏବଂ ଏ ସ୍ୟାଟେଲାଇଟ୍ ସୀମାରେ ପହରା ଦେବ। ଆସନ୍ତାକାଲି ଏହାକୁ ଲଞ୍ଚ କରାଯିବ। ନିଶ୍ଚିତ ରୂପେ ବହୁତ ବଡ଼ ଉପଲବ୍ଧି। ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ।